ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଜୁ ତେଲ ବୋଝେଇ ଟାଙ୍କର ଆଗରେ ଯାଉଥିବା ଏକ ବାଇକ୍କୁ ଧକ୍କା ଦେବା ଯୋଗୁଁ ଆଉ ଏକ କାରକୁ ଟାଙ୍କରଟି ଧକ୍କା ଦେଇଥିଲା। ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି, 6 ଜଣ ଆହତ ହୋଇଛନ୍ତି। ମୃତକ 2 ଜଣ ବିକ୍ରମପୁରର ଗାଁର ବିଷ୍ଣୁପ୍ରିୟା ସୁବୁଦ୍ଧି, ଟ୍ରକ୍ ଚାଳକ ବିଶାଖାପାଟଣାର ନରସିଂହ ରାଓ। ଆହତଙ୍କ ମଧ୍ୟରେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମିଳିଥିବା ସୂଚନା ଅନୁସାରେ ପଲାସାରୁ କାଜୁ ତେଲ ବୋଝେଇ କରି ଏକ ଟ୍ୟାଙ୍କର କୋଲକାତା ଯାଉଥିଲା। ଖଲିକୋଟ ବଡ଼ଘାଟି ଗଡ଼ିଆଣି ରାସ୍ତାରେ ବ୍ରେକ୍ ପାଇପ୍ ଫାଟିଯିବାରୁ ଆଗରେ ଯାଉଥିବା ଏକ ବାଇକ୍ ଏବଂ କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ରେ ଭଉଣୀ ଏବଂ ଭାଇ ଓ ଭଣଜା ନିଜ ଗାଁର ବିକ୍ରମପୁରରୁ ଯାଉଥିବା ବେଳେ ଟ୍ୟାଙ୍କର ଧକ୍କାରେ ଭଉଣୀଙ୍କର ମୃତ୍ୟୁ ହୋଇଛି। ଭାଇ ରାମଚନ୍ଦ୍ର ପୃଷ୍ଟି, ଭଣଜା ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବାଇକ୍ ଓ କାରକୁ ଧକ୍କା ଦେବା ପରେ ଟ୍ୟାଙ୍କରର ବଡ଼ଘାଟି ରାସ୍ତାରୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଟ୍ୟାଙ୍କର ଡ୍ରାଇଭର ବିଶାଖାପାଟଣାର ନରସିଂହ ରାଓଙ୍କର ମଧ୍ୟ ମୃତ୍ୟୁ ହୋଇଛି। ହେଲ୍ପର ଜୟରାମ ଗୁରୁତର ଆହତ ହୋଇଛନ୍ତି। ଖଲିକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ତୁରନ୍ତ ଜୟରାମଙ୍କୁ ମଧ୍ୟ ବ୍ରହ୍ମପୁର ମେଡିକାଲକୁ ନିଆଯାଇଛି। ଖଲିକୋଟ ବଡ଼ଘାଟିରେ ବଡ଼ ଧରଣର ଦୁର୍ଘଟଣା, 2 ଜଣଙ୍କର ମୃତ୍ୟୁ। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, କେମିତି କଣ ଦୁର୍ଘଟଣା ଘଟିଲା ଏବଂ ଘଟଣାସ୍ଥଳରେ ଚିତ୍ର କଣ? 2 ଜଣଙ୍କର ମୃତ୍ୟୁ ହୋଇସାରିଛି।
ଦେଖନ୍ତୁ, ନିହାତି ଭାବେ ଗତକାଲି ପାଖାପାଖି ରାତି 9:30ରୁ 10:30 ସମୟରେ ଏଭଳି ଘଟଣା ଘଟିଛି, ଯାହାକି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବଡ଼ଘାଟି ରହିଛି। ବଡ଼ଘାଟି ଚଢିବା ପରେ ଯୋଉ ରହିଥିଲା କାଜୁ ତେଲ ବୋଧେ ଗୋଟେ ଟ୍ୟାଙ୍କର ଚଢୁଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ୟାଙ୍କର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ଆଗକୁ ମାଡି ଯାଇଥିଲେ ସେଇ କାଜୁ ତେଲ ଟ୍ୟାଙ୍କର ଏବଂ ଆଗକୁ ମାଡି ଯାଇ କାର ଏବଂ ଏକ ବାଇକକୁ ମଧ୍ୟ ଧକ୍କା ଦେଇ ଯାହାକି ରାସ୍ତା ପାର୍ଶ୍ୱକୁ ଓଲଟି ପଡିଥିଲା ଏବଂ ପାଖାପାଖି 30ରୁ 40 ଫୁଟ ତଳକୁ ମଧ୍ୟ ଓଲଟି ପଡିଥିଲା ଟ୍ୟାଙ୍କରଟି, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ହଉଛନ୍ତି ଯିଏକି ବାଇକରେ ବସିଥିଲେ ଜଣେ ମହିଳା ଏବଂ ଅନ୍ୟପଟେ ଟ୍ୟାଙ୍କର ଚାଳକ ଯୋଉ ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ସ୍ଥାନୀୟ ଲୋକେ ସୂଚନା ପାଇବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ସହାୟତା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ପାଖାପାଖି 5 ଜଣ ଯାହାକି ବ୍ରହ୍ମପୁର ଏମକେସି ମେଡିକାଲରେ ଚିକିତ୍ସିତ ହଉଛନ୍ତି ଏବଂ ଆଉ 3 ଜଣଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ସୁସ୍ଥ ରହିଛନ୍ତି ଏବଂ ସେ ଘଟଣାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ତେବେ ଯାନ୍ତ୍ରିକ ତ୍ରୁଟି କେବଳ ଯୋଉ ଟ୍ୟାଙ୍କର ରହିଥିଲା ନା ଅନ୍ୟ କୌଣସି ପ୍ରକାର କାରଣ ରହିଥିଲା, ଏ ନେଇ ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରିଛି ଖଲିକୋଟ ଥାନା ପୋଲିସ।
ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଯୋଉ ବିଷ୍ଣୁପ୍ରିୟା ସୁବୁଦ୍ଧି ଏବଂ ତାଙ୍କର ମୃତ୍ୟୁ ହୋଇଛି, ନରସିଂହ ରାଓଙ୍କର ମୃତ୍ୟୁ ହୋଇଛି, ଯୋଉ ଭାଇ ଏବଂ ଭଣଜା ତାଙ୍କ ଅବସ୍ଥା କେମିତି ଅଛି? ସେପଟେ ହେଲ୍ପର ଜଣକ ମଧ୍ୟ ଗୁରୁତର ଆହତ ଅଛନ୍ତି।
ଆଉ ଦେଖନ୍ତୁ, ହେଲ୍ପର ଜଣଙ୍କ ମଧ୍ୟ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ ଭାଇ ଯୋଉ ରହିଛନ୍ତି ଏବଂ ଭଞ୍ଜା ଦୁଇ ଜଣ ମଧ୍ୟ ଆହତ ହେଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଧୀରେ ଧୀରେ ସୁସ୍ଥ ହଉଛି ଏବଂ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସି ମେଡିକାଲକୁ ଗତକାଲି ରାତିରେ ଅଣାଯାଇଥିଲା ଏବଂ ବ୍ରହ୍ମପୁର ଏମକେସି ମେଡିକାଲର ବରିଷ୍ଠ ଡାକ୍ତରମାନେ ମଧ୍ୟ ସେମାନଙ୍କୁ ଚିକିତ୍ସିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳ ସମୟରେ ମଧ୍ୟ ସେ ଯୋଉ 40 ଫୁଟ ତଳକୁ ଓଲଟି ପଡିଥିଲା ଟ୍ୟାଙ୍କରଟି, ସେଇ ଟ୍ୟାଙ୍କରଟି ଯେହେତୁ କାଜୁ ତେଲ ଥିଲା ତେବେ କୌଣସି ପ୍ରକାର ଲିକ୍ କିଛି ନ ହବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ଅନ୍ୟପଟେ କେତେ ପରିମାଣ ସେଇ ତେଲ ଟ୍ୟାଙ୍କର ରହିଥିଲା ଏବଂ କେଉଁଠାକୁ କୋଉଠି ଯାଉଥିଲା ଏବଂ ତେଲ ଟ୍ୟାଙ୍କର ଗାଡିର ସମସ୍ତ ପ୍ରକାର କାଗଜପତ୍ର କିପରି ରହିଥିଲା ଏବଂ ବିଭିନ୍ନ ବିଷୟକୁ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଯାହାକି ସୂଚନା।